ଜୟ ଶ୍ରୀରାମ।
ମାରୁତି,
ଏ ଦାସାନୁଦାସ ହନୁମାନର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ମାରୁତି,
ପ୍ରଣାମ ସାନ ଠାକୁରେ।
ମାରୁତି, ଉଠ ଉଠ ଭକ୍ତ ଶ୍ରେଷ୍ଠ ବୀର ହନୁମାନ, ଶୁଭ ମୁହୂର୍ତ୍ତରେ ପ୍ରବେଶିଛୁ ଆସି।
ପ୍ରଭୁ।
କୁହରେ ମାରୁତି, କୁଶଳେ ଅଛନ୍ତି କି ତୋ ମାତା ଅଞ୍ଜନା? କୁଶଳେ ଆସିଛୁ କି ତୁ ମୋହରି ନିକଟେ?
ସର୍ବ କୁଶଳେ ଆସିଛି ତମ ପାଷାଣ ପ୍ରଭୁ।
ମାରୁତି।
ପ୍ରଭୁ।
ମାରୁତି,
ଯାହାର ପ୍ରଭୁ ଅଟନ୍ତି ତ୍ରୈଲୋକ୍ୟ ଠାକୁର, ତାର ମାତା କଣ ପାଇପାରେ କଷ୍ଟ?
ମାରୁତି, ମାରୁତି।
କିନ୍ତୁ ପ୍ରଭୁ, ମାତା ମୋର ବିଷମ ସମସ୍ୟାର ହୋଇ ସମ୍ମୁଖୀନ, ସମାଧାନ ପାଇଁ ପଠାଇଛନ୍ତି ତୁମ୍ଭ ନିକଟକୁ।
ମାରୁତି, ମାରୁତି,
ତୁମେ ପ୍ରଭୁ କଲେ ସମାଧାନ, ମାତାଙ୍କର ଦୁଃଖ ହୋଇବ ମୋଚନ।
ମାରୁତି, କଣ କହିଲେ ମାରୁତି? ମାତା ଅଞ୍ଜନା ପୁଣି ବିଷମ ସମସ୍ୟାରେ, ରାମ ଏହାର କରିବ ସମାଧାନ।
ପ୍ରଭୁ।
କୁହରେ ମାରୁତି, କି ସମସ୍ୟା ମାତା ଅଞ୍ଜନାଙ୍କ?
ଆହେ ରଘୁରାଣା, କରନ୍ତୁ ଶ୍ରବଣ, ଆହେ ରଘୁରାଣା। ଯାହି ପାଇଁ ଏଥେ, ଯାହି ପାଇଁ ଏଥେ ଆସିଛି ଧାଇଣା, ଆହେ ରଘୁରାଣା। ବିଷର୍ଣ୍ଣ ବଦନରେ ଅଛନ୍ତି ଜନନୀ ମୋର, ଉପବାସ ଅଛନ୍ତି ନ କରି ଫଳ ଆହାର। ଫେରିଲେ ଏଠାରୁ, ଫେରିଲେ ଏଠାରୁ କରିବେ ଭୋଜନ, ଆହେ ରଘୁରାଣା। ତ୍ରିଜଗତରେ ପ୍ରଭୁ ମାତା ମଧ୍ୟେ କିଏ ବଡ଼, ବିଚାର କରି ଏବେ କୁହନ୍ତୁ ହେ ରଘୁବୀର। ଶୀଘ୍ର ଚଳି ଯିବି, ଶୀଘ୍ର ଚଳି ଯିବି ମାତାଙ୍କ ପାଷାଣ, ଆହେ ରଘୁରାଣା।
ମାରୁତି, ମାରୁତି, ବଡ଼ ବିଷମ ସମସ୍ୟାରେ ପକାଇଲେ ତୋ ମାତା ଅଞ୍ଜନା।
ପ୍ରଭୁ।
ରାମକୁ ପକାଇଛନ୍ତି ଏ ତୀବ୍ର ପରୀକ୍ଷାରେ।
ପ୍ରଭୁ।
ତେବେ ଶୁଣରେ ମାରୁତି, ଶୁଣ ଏବେ ଶ୍ରୀରାମ ନିଷ୍ପତ୍ତି।
କୁହନ୍ତୁ ପ୍ରଭୁ।
ଶୁଣରେ ବୀର ମାରୁତି, ଶୁଣ ଶ୍ରୀରାମ ନିଷ୍ପତ୍ତି, ମନରୁ ଫେରିବି ତୋର ସନ୍ଦେହ ଯେତେ। ପ୍ରଭୁ ମାତା ସଙ୍ଗେ ପୁଣ କିଏ ବଡ଼ କିଏ ସାନ, ମାତା ଯୁଗେ ଯୁଗେ ବଡ଼ ଏହି ଜଗତେ, ମାତା ସଙ୍ଗେ କେ ନୁହେଁ ତୁଲ୍ୟ, ମାତା କେବଳ ଅଟଇ ଅମୂଲ୍ୟ ମୂଲ୍ୟ। ପିତା ସ୍ୱର୍ଗ ପିତା ଧର୍ମ, ପିତା ହିଁ ତପସ୍ୟା ଧାମ।
ପିତୃ ଆଶୀର୍ବାଦେ ହୁଏ ଅରିଷ୍ଟ ନାଶ। ଜନନୀୟ ଜନ୍ମଭୂମି ସ୍ୱର୍ଗ ଠାରୁ ଉଚ୍ଚ ପୁଣି, ମାତା ଯୁଗେ ଯୁଗେ ବଡ଼ ଏହି ସଂସାରେ। ଚଳି ଯାଅ ବୀର ମାରୁତି, ଜଣାଇବୁ ମାତାଙ୍କୁ ଶ୍ରୀ ରାମ ନିଷ୍ପତ୍ତି।
ତେବେ ଦାସାନୁଦାସ ହନୁମାନକୁ ବିଦାୟ ଦିଅନ୍ତୁ ଠାକୁରେ। ଚାହିଁ ରହିଥିବେ ଜନନୀ ମୋ ଅପଲକ ନେତ୍ରେ।
ମାରୁତି।
ଜନନୀର ପାଇ ପରାମର୍ଶ, ଚରଣ ଦର୍ଶନେ ହନୁ ଫେରିବ ଚଞ୍ଚଳ।
ମାରୁତି। ଯାରେ ମାରୁତି, ଶୀଘ୍ର ଫେରିଆସ ନେଇ ମାତାଙ୍କ ପରାମର୍ଶ। ହରେ ମାରୁତି, ଶୀଘ୍ର ଫେରିଆସ ନେଇ ମାତାଙ୍କ ପରାମର୍ଶ।
ବିଦାୟ ଠାକୁରେ।
ମାରୁତି।
ବିଦାୟ ସାନ ଠାକୁରେ।
ମାରୁତି।
ଜୟ ଶ୍ରୀରାମ।
ମାରୁତି।